ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଓଳିଆରେ ଧାନ ଗମ ଖାଉଛି ହେ ବାପା। ମାନେ ଦେଖନ୍ତୁ କି ସୁନ୍ଦର ଲାଇନ୍ ଅଛି, ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା। ଯେଉଁ 30 ବର୍ଷ, 25 ବର୍ଷ, 22 ବର୍ଷ ଯେଉଁ ମାନେ ବାପା ମା ଝିଅଙ୍କର ଯେଉଁ ସମ୍ପର୍କ ଥାଏ, ଯେଉଁ ଏତେ ସୁନ୍ଦର ସମ୍ପର୍କ, ଏ ସୁନ୍ଦର ଭଲ ପାଇବା, ଆଉ ସେ ଯେଉଁ ଗୋଟେ ଦିନରେ ଯେଉଁ ବାହାଘର ହେଇଯାଏ, ବାହାଘର ଭିତରେ ହେଇଯାଏ, ଯେଉଁ ସେ ଝିଅ ଯେଉଁ ବାପା ମାଠୁ ଅଲଗା ହେଇଯାଏ, ସେ ଅଲଗା ହେଇଗଲା ପରେ ସେ ଯେଉଁ ମାନେ 30 ବର୍ଷ 25 ବର୍ଷର ତ କଥା ସେ କହିପାରିବନି। ସେ ସେଇ କାନ୍ଦ ମାଧ୍ୟମରେ ଛୋଟ ଛୋଟ କଥାରେ ବହୁତ କିଛି କହିଦିଏ। ଯେମିତି କହିଲେ ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ମାନେ ଏତେ ବର୍ଷର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ କିଛି ତମେ ଗୋଟେ ମୁହୂର୍ତ୍ତରେ ମୋତେ ଛାଡ଼ିକି ପଳାଉଛ। ତ ପରିବାର ଆସନ୍ତୁ, ପରିବାର ମିଶିକି ଦେଖନ୍ତୁ। ମୁଁ ତ କହିବି ଯଦି ଗୋଟେ ହଲ୍ରେ ଝିଅ ଆଉ ମା ବସିକି ଦେଖୁଛନ୍ତି, ବାପା ବସିକି ଦେଖୁଛନ୍ତି, ସମସ୍ତେ କାନ୍ଦିକି ଯିବେ। ମାନେ ଏ ଫିଲ୍ମରେ ସେୟା ଦମ୍ ଅଛି।